କୋଟିଆ ସୀମା ବିବାଦ ତୁଟିବା ବଦଳରେ ବଢୁଛି। ସରକାର ବଦଳିଲେ କିନ୍ତୁ ଚିତ୍ର ବଦଳିଲାନି କୋଟିଆର। ସମାଧାନ ପରିବର୍ତ୍ତେ ଏବେ ବିବାଦ ତେଜିବାରେ ଲାଗିଛି। ଆନ୍ଧ୍ର ଅଧିକାରୀମାନେ ଗଳା ବାଟ ଦେଇ କୋଟିଆରେ ପ୍ରବେଶ କରୁଛନ୍ତି। ଅନେକ ପ୍ରଲୋଭନ ଦେଖାଇ କୋଟିଆବାସୀଙ୍କୁ ଆପଣାର କରିବାକୁ ଚେଷ୍ଟା କରୁଛନ୍ତି। ଏବେ ପୁଣି ଆଉ ଏକ ନୂଆ ବିବାଦ ଛିଡ଼ା କରିଛି ଆନ୍ଧ୍ର। କେୱାଇସି ପାଇଁ ଲୋକଙ୍କ ଆଙ୍ଗୁଠି ଛାପ ନେଇ ଆଧାର କାର୍ଡ ଅପଡେଟ୍ କରିବା ସହିତ କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆନ୍ଧ୍ର ଅଧିକାରୀ। ଫାଟୁ ସିନେରୀରେ ସର୍ଭେ ଆରମ୍ଭ କରିଛି ଆନ୍ଧ୍ର। ଆମେ କେନ୍ଦ୍ର ଯୋଜନା ଆଣିଛୁ, ରାଜ୍ୟର ନୁହେଁ, ଯାହାକୁ କେହି ରୋକିପାରିବେ ନାହିଁ। ଏହାଦ୍ୱାରା ଗୋଟିଏ ତୀରରେ ଦୁଇଟି ଶିକାର କରିବାକୁ ପଡ଼ୋଶୀ ରାଜ୍ୟ ଚେଷ୍ଟା କରୁଛି।
ଅଧିକାର ଯାହା ମିଳୁଛି ଲୋକମାନଙ୍କୁ, ଓଡ଼ିଶାର ବହୁତ ମିଳୁଛି, କିନ୍ତୁ ସେମାନେ ନେଇକି ଆନ୍ଧ୍ର ଆଡ଼େ ମୁହାଁ ହେଉଛନ୍ତି। ତାପରେ ଏବେ ଦେଖନ୍ତୁ, 2 ଦିନ ତଳେ ଯାହାକି ଡିଜିଟାଲ ଇଣ୍ଡିଆ ନା କ'ଣ ଗୋଟେ ବୋର୍ଡ଼ ବୋଲି ଘରଟୁ ଘର ଲଗେଇକି ଯାଇଛନ୍ତି। ସେଇଟା ଦେଖିଲା ପରେ ତ ଆମେ ସେଇଟା କିଛି ଜାଣିନୁ, କିନ୍ତୁ ଆମକୁ ଗୋଟେ ଦୁଃଖ ଲାଗୁଛି, ପ୍ରତ୍ୟେକ ଘରେ ସେ ଲଗେଇ ଯାଇଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ରମେଶ ଯୋଡ଼ି ହେଉଛନ୍ତି। ରମେଶ, ଏବେ ନୂଆ ଚାଲ ଖେଳୁଛି ଆନ୍ଧ୍ରପ୍ରଦେଶ। କୋଟିଆର ଲୋକଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରାଯାଉଛି। ଲୋକଙ୍କ ପାଖକୁ ଆସୁଛନ୍ତି ବିଭିନ୍ନ ବାହାନା ନେଇ, କେତେବେଳେ ରାଜ୍ୟର ଯୋଜନା, କେତେବେଳେ କେନ୍ଦ୍ରର ଯୋଜନା ନେଇ ଆସୁଛନ୍ତି ଏବଂ ଲୋକଙ୍କ ମନ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ନୂଆ ଚାଲ ବାବଦରେ ଟିକେ ସୂଚନା ଦିଅନ୍ତୁ। ଗ୍ରାଉଣ୍ଡ ଜିରୋରେ ଆପଣ ଅଛନ୍ତି କି ଲୋକଙ୍କୁ କେମିତି ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀମାନେ?
ସୁଶ୍ରୀ, ଦେଖନ୍ତୁ କି କୋଟିଆବାସୀଙ୍କ ଏହା ଅନେକ ଆମେ ଦେଖି ଆସେ ଏବଂ ଅନେକ ବାର କନକ ନ୍ୟୁଜ୍ରେ ଆମେ ପ୍ରସାରଣ କରିଛେ। ଆନ୍ଧ୍ର ପାଇଁ ଏହା କିଛି ନୂଆ କଥା ନୁହଁ, କିନ୍ତୁ ପ୍ରତି ଚ୍ୟାଲେଞ୍ଜକୁ ଓଡ଼ିଶା ଯେଭଳି ଚେକ୍ ଦେଇ ଦେଇ ଆସୁଛି, ତାକୁ ନେଇକି ଆନ୍ଧ୍ର କୋଉଠି ନା କୋଉଠି ଚିନ୍ତିତ। ଏସବୁ ଭିତରେ ଯେତେବେଳେ ରାଜ୍ୟ ସରକାରଙ୍କ ଏକାଧିକ ମନ୍ତ୍ରୀ କୋଟିଆରେ ଆସି, କୋଟିଆ ଆସିଛନ୍ତି ଏବଂ କୋଟିଆ ଲୋକଙ୍କ ସହିତ ମିଶିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ପରେ ଆନ୍ଧ୍ର କୋଉଠି ନା କୋଉଠି ଏକ ବାର୍ତ୍ତା ମିଳିଛି ତାକୁ ଯେ ତାର ଆଉ ଆଗକୁ କୌଣସି ଚାଲ ଏଠି ଚାଲିବ ନାହିଁ। ଶେଷରେ କୌଣସି ଉପାୟ ନ ପାଇକରି କେନ୍ଦ୍ର ସରକାରଙ୍କ ଯୋଜନା କହିକି କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ ନାମରେ ସେ ଏବେ ଆନ୍ଧ୍ର କୋଟିଆ ଭିତରେ ପ୍ରବେଶ କରିଛି ଏବଂ ଲୋକଙ୍କୁ ୟା ମାଧ୍ୟମରେ ଆପଣାର କରିବାକୁ ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି କୋଟିଆ ପାହାଡ଼ିଆ ଜାଗା ଏବଂ ସେ ଜାଗାରେ ପାହାଡ଼ିଆ ଜାଗାରେ ସେମାନେ ରହିଛନ୍ତି କୋଟିଆବାସୀ ସତ, କିନ୍ତୁ ସେ ଜାଗାରେ ଗଛଲତା ଲାଗିପାରିବ ନାହିଁ। କିନ୍ତୁ କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ ନାମରେ ଗଛ ଲଗାଇବା ନାଁରେ ଆନ୍ଧ୍ର କୋଟିଆରେ ପ୍ରବେଶ କରୁଛି ଏବଂ କୋଟିଆବାସୀକୁ ଆପଣାର କରିବା ପାଇଁ ନିକଟତର ହେଉଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ଗୋଟିଏ ତୀରରେ ଦୁଇଟି ଶିକାର କରିବାକୁ ଚେଷ୍ଟା କରୁଛି ଯେ ଆନ୍ଧ୍ର ଯୋଜନା ଆଣିଲେ ଓଡ଼ିଶା କିଛି କହିପାରିବ ନାହିଁ, କାରଣ ଡବଲ ଇଞ୍ଜିନ୍ ସରକାର। ଏହାରି ମାଧ୍ୟମରେ ଲୋକଙ୍କ ସହିତ ଆମେ ନିକଟତର ହେଇପାରିବୁ ଏବଂ ସେମାନଙ୍କୁ ଆପଣାର କରି ଆମେ ନେଇପାରିବୁ ଏବଂ ଆମ ଯୋଜନା ତାଙ୍କୁ ଦେଇପାରିବୁ। କୋଉଠି ନା କୋଉଠି ଏଭଳି ଏକ ଯୋଜନାକୁ ବର୍ତ୍ତମାନ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଏବେ ଚେକ୍ ଦେବା ପାଇଁ ଚେଷ୍ଟା କରୁଛି। ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଜିଲ୍ଲାପାଳ କହିଲେ ୟା ଉପରେ ଆମେ କିଛି କହିବୁ ନାହିଁ, ଯେହେତୁ ବର୍ତ୍ତମାନ କୌଣସି NGO ମାଧ୍ୟମରେ କରିବାକୁ ସେ ଚେଷ୍ଟା କରୁଛି, ତାର ସବୁ ବାଟକୁ ଆମେ ବନ୍ଦ କରିଛୁ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ପଇସା କଥା ଆସୁଛି ଏବଂ ଆଧାର କାର୍ଡ଼ ଯେତେବେଳେ ସେ ଡବଲ ଆଧାର କାର୍ଡ଼ କରୁଛି ଓଡ଼ିଶାରେ ଥିବା ସତ୍ତ୍ୱେ ମଧ୍ୟ ଲାଳସା ଦେଖିକି ସେ ଯାହା ଚିନ୍ତା ଏବେ ବଢ଼ୁଛି, କାରଣ ଗୋଟିଏ ଲୋକ ଗୋଟିଏ ଆଧାର କାର୍ଡ଼ ରହିବା ଜାଗାରେ ଯେତେବେଳେ ଆନ୍ଧ୍ର ତାର ନାଁ ବଦଳେଇକରି ଅଲଗା ଆଧାର କାର୍ଡ଼ ଦେଉଛି ଏବଂ ଗ୍ରୀନ୍ ଇଣ୍ଡିଆ କ୍ଲିନ୍ ଇଣ୍ଡିଆ ନାମରେ ଯେତେବେଳେ ସେଠାରେ ପହଞ୍ଚୁଛି, ତା କୋଉଠି ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଜାଣିଛନ୍ତି, ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ, ପାହାଡ଼ିଆ ଜାଗାରେ ଗଛ ଲଗାଇ ପାରିବେ ନାହିଁ। କ୍ଲିନ୍ ଇଣ୍ଡିଆ, ଆଦିବାସୀ ଲୋକ ସେମାନେ କୋଟିଆବାସୀ ସେମାନେ ଯେଉଁ ରହିଛନ୍ତି ତାଙ୍କ ପାଖରେ କୌଣସି ଅଳିଆ ଆବର୍ଜନା ନାହିଁ, ତ କ୍ଲିନ୍ ଇଣ୍ଡିଆ କ'ଣ ସେମାନେ ଦେଖାଇବାକୁ ଚାହିଁବେ? ଏଥିରୁ ସ୍ପଷ୍ଟ ବାରି ହେଉଛି ଆନ୍ଧ୍ର ପୁଣି ଥରେ ନୂଆ ଚାଲ ଆରମ୍ଭ କରିଛି।
ଏ ଖବର ଆସିଲା ପରେ ରମେଶ, ଯିଏ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଅଧିକାରୀ, ବିଧାୟକ ତାଙ୍କ ନଜର ପଡୁଛି ନା ନାହିଁ?
ତେବେ ଦେଖିବାକୁ ବାକି ରହିଲା ଓଡ଼ିଶା ପ୍ରଶାସନ ଅଧିକାରୀ ଏବେ କ'ଣ ଚେକ୍ ଦେବେ। ନିଶ୍ଚିତ ଭାବରେ ସମସ୍ତେ ତତ୍ପର ହୋଇ ରହିଛି, କାରଣ ବର୍ତ୍ତମାନ ସମୟରେ ଯେଉଁ କମିଟି ଗଠନ ହେଇଛି ସିଏ ଆସିବା ବାଟକୁ ଅପେକ୍ଷା କରିଛନ୍ତି ଏବଂ ସରକାର ଯେମିତି କହିଲେ ଯେ ପ୍ରତ୍ୟେକ କ୍ଷେତ୍ରକୁ ଆମେ ସମସ୍ତଙ୍କ ରିପୋର୍ଟ ନେଉଛୁ, ପ୍ରତି ବିଭାଗର ଆମେ ରିପୋର୍ଟକୁ ନେଉଛୁ, ତାପରେ କାର୍ଯ୍ୟକାରିତା କରିବୁ କୋଟିଆରେ। ତେଣୁ କୋଟିଆବାସୀଙ୍କ ସହିତ ମିଶି ଗତର ସରକାର ଯେଉଁ ରାଜ୍ୟ ସରକାର ଏକାଧିକ ମନ୍ତ୍ରୀ ଆସିଥିଲେ ସବୁ ନୋଟିସ୍ କରିଛନ୍ତି।
ନାଇଁ, ରମେଶ, ଏଇ ଘଟଣା ଘଟିଲା ପରେ ଆଜି କେହି ବି ଜିଲ୍ଲା ପ୍ରଶାସନ ଅଧିକାରୀ କିମ୍ବା ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ଜନପ୍ରତିନିଧି ହଉ ଯାଇଛନ୍ତି କି କୋଟିଆ ଗସ୍ତ କରିଛନ୍ତି କି?
କୋଟିଆବାସୀ ମଧ୍ୟ ଖୁସି ହେଇଥିଲେ ଯେ ଏତେ ମନ୍ତ୍ରୀ ଆସିଛନ୍ତି, ସେମାନେ ମଧ୍ୟ ଲମ୍ବା ତାଲିକା ଦେଇଥିଲେ, ସେ ତାଲିକା ଆଧାରରେ ବର୍ତ୍ତମାନ ଏବେ କାର୍ଯ୍ୟକାରୀ ହେବା ପାଇଁ ଅପେକ୍ଷା।
ସ୍ଥିତି ବାସ୍ତବରେ କ'ଣ ଥିଲା, କାହିଁକି ଆସିଲେ, କୋଉ କ୍ୱେରି କରିବା ପାଇଁ ଆସିଥିଲେ ଆନ୍ଧ୍ରପ୍ରଦେଶର ଅଧିକାରୀ, ତାକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି କି? ଇଏ ବିବାଦ ତ ବହୁତ ଦିନର, ସମାଧାନ କେବେ ହେବ ଜଣା ନାହିଁ, କିନ୍ତୁ କାଲିର ପରିସ୍ଥିତିକୁ ନେଇକି ଆଜି କେହି କ୍ୱେରି କରିବାକୁ ଯାଇଛନ୍ତି କି?
ହଁ, ସ୍ଥାନୀୟ ଅଧିକାରୀ ବିଡ଼ିଓ ମଧ୍ୟ ଯାଇଥିଲେ, ତହସିଲଦାର ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ପରିଦର୍ଶନ କରିଛନ୍ତି। କୋଉ କୋଉ ଗାଁରେ କାହା କାହା ଘରୁ ସବୁ ତାଙ୍କର ଲୋକ ବାଣ୍ଟିଛନ୍ତି ଏବଂ କାହା କାହା ସହିତ ମିଶିଛନ୍ତି ସେମାନଙ୍କ ସେମାନେ ଆଲୋଚନା କରିଥିଲେ। ସେମାନେ ବି କହିଲେ ଯେ ଆମକୁ ଆସିକି କ୍ଲିନ୍ ଇଣ୍ଡିଆ ଗ୍ରୀନ୍, ସଫାସୁତୁରା କେମିତି ରଖିବ ଏବଂ ଗଛଲତା କେମିତି ଲଗେଇବ, ସେଭଳି ସେମାନେ ସବୁ ବାର୍ତ୍ତା ଦେଇକି ଯାଇଛନ୍ତି ବୋଲିକି ସେମାନେ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ କୌଣସି ଏମିତି କିଛି ତଥ୍ୟ ମିଳିଲା ନାହିଁ ଯେ କୋଟିଆବାସୀ ଏମାନଙ୍କୁ ନେଇକରି ନିଜ ଜାଗାକୁ ଯିବା। କୋଉଠି ନା କୋଉଠି ଏଭଳି ଏକ ଚକ୍ରାନ୍ତ କରୁଛି ବୋଲି ମଧ୍ୟ ସ୍ଥାନୀୟ ଅଧିକାରୀମାନେ ଏହାକୁ ମାନିଛନ୍ତି। କିନ୍ତୁ ୟା ଉପରେ ଯାହା ପଦକ୍ଷେପ ନେବାକୁ ପଡ଼ିବ ତାହା ସରକାର ନେବେ ବୋଲି ମଧ୍ୟ ସ୍ଥାନୀୟ ଅଧିକାରୀ କହୁଛନ୍ତି। ତେବେ କୋଉଠି ନା କୋଉଠି ଯେତିକି ଜାଗା ରହିଛି କୋଟିଆର ଯେଉଁ ବିବାଦ 21ଟି ଗାଁ ରହିଛି, ତା ଉପରେ ନଜର ଏବେ ସରକାର କ'ଣ ପଦକ୍ଷେପ ନେବେ ତା ଉପରେ ଅଧିକାରୀମାନେ କାମ କରିବେ। କିନ୍ତୁ ଆଗରୁ ଯେଭଳି ଚାଲିଥିଲା ଯେଉଁ ବିକାଶର ଯୋଜନା କଥା ସେମିତି ଚାଲିଛି। ଯେତେବେଳେ ଓଡ଼ିଶା ପ୍ରଶାସନ ଅଧିକାରୀ ଯାଉଛନ୍ତି, ଆନ୍ଧ୍ରର କୌଣସି ଦେଖା ମିଳୁନି। ଯେତେବେଳେ ଆନ୍ଧ୍ର ଓଡ଼ିଶା ଅଧିକାରୀମାନେ ଯେତେବେଳେ ଫେରୁଛନ୍ତି, ସେତେବେଳେ ଗଳା ବାଟ ଦେଇକି ଭିତରେ ପଶୁଛି। କାରଣ ପୋଲିସ ଥାନା ବି ଅଛି, ପୋଲିସ ମଧ୍ୟ ତାର ସେ ଜାଗାରେ ଚୌକି କରି ଚାରିଆଡ଼େ ନଜରକୁ ନେଇଛି। ସେ ଯେତେବେଳେ ପହଞ୍ଚୁଛି, ଆନ୍ଧ୍ର ଅଧିକାରୀ ଉପସ୍ଥିତ ନଥାଉଛନ୍ତି, ଆସିଲା ପରେ ଗଳା ବାଟ ଦେଇକି ପଶୁଛି। ଏ ଅସୁବିଧା କାରଣରୁ ଆନ୍ଧ୍ର ତାର କୋଉଠି ନା କୋଉଠି ଫାଇଦା ନେବାରେ ଆଗକୁ ପଳେଇ ଆସୁଛି, ଫାଇଦା ନେଇପାରୁଛି। ସୁଶ୍ରୀ।
ନିଶ୍ଚୟ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ, ଆନ୍ଧ୍ର ସରକାର ଇଏ ଗଳାବାଟର ସୁଯୋଗ ନେଉଛନ୍ତି। ସେପଟେ ୟାକୁ ନେଇକି ଆହୁରି ସଜାଗ ହେବାର ତତ୍ପରତା ଦେଖାଇବାର ଆବଶ୍ୟକତା ରହୁଛି। ଧନ୍ୟବାଦ। ଆମ ସହିତ ରମେଶ ଥିଲେ ଗ୍ରାଉଣ୍ଡ ଜିରୋରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।